ସାଙ୍ଗମାନେ, ଦିନ 3ଟା ବେଳେ ଆମର ଆଜି ମଟନ୍ ଫିଷ୍ଟ ହେଉଛି। ସିଏ ପୁଣି ଆମର ରୋଷେଇଆ ହେଉଛି କିଏ କହିଲ? ଟିକେ ଅନେଇବେ ସାରେ, ସାରେ ଟିକେ ଅନେଇବେ ଟିକେ ଏଠି। ଦେଖନ୍ତୁ ସାର୍, ଇଏ ହେଉଛି ଆମର ମେନ୍ ରୋଷେଇଆ। ଇଏ ତ ଆମେ ଜାଣିଛନ୍ତି ଗୋଲ୍ଡେନ୍ ବୟ। ଆଉ ଇଏ ହେଉଛି ସାଇଡ୍ କୁକର ବିରଞ୍ଚି ନନା। ଏଙ୍କ ଇଏ ନଥିଲେ ଆଜି ବାଟଣ ଫାଟଣ କିଛି ହେଇପାରିନଥାନ୍ତା।
ଭାଇ ସବୁ ବାଟି ବୁଟି ଭାତ ଗାଳି, ଭାତ ଦେଖେଇଦିଅ।
ଆଉ ଟାଇମ୍ କେତେ ହେଲାଣି?
3ଟା 20।
3ଟା 20। ଏଇଟା ପୁଣି ଆମର ବଣଭୋଜି ଚାଲିଛି। ଭାତ ପୁରା ରେଡ଼ି। ଓକେ, ଦିନ 3ଟା ହେଲାଣି। ସାର୍, ଏତେ ଲେଟ୍ରେ ରୋଷେଇଟା ମାନେ କ'ଣ ପାଇଁ ଆମର ହେଲା?
ଗୋଲ୍ଡେନ୍ ବୟ କହିବେ।
ଗୋଲ୍ଡେନ୍ ବୟ, କ'ଣ ପାଇଁ ଦିନ 3ଟାରେ ହେଲା ଆଜି ଆଉ ରୋଷେଇଟା?
ଆମର ଯୋଉ ମାନେ ଆମର ଯୋଉ ମାନେ ମଟନ ଦବା ଲୋକ, ଯିଏକି ବ୍ଲଗର ଆମର, ଯିଏ କ୍ୟାମେରାମ୍ୟାନ ଧରିଛନ୍ତି, ବ୍ଲଗର ଯିଏକି ଗୌରବ ପଣ୍ଡା, ସିଏ ମଟନ ଦବା ଟିକେ ଲେଟ୍ କଲେ। ତେଣୁ ମଟନ ଏଠୁ ଯାଇକି 40 କିଲୋମିଟର ଦୂରରୁ ମଟନ ଆସିଛି, ପୁରା ପିଓର ଖାସି ଆସିଛି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ। ଦେଖେ, ମଟନଟା ଏଇଠି ଅଛି। ତାପରେ ସେ ମଟନଟା ଲେଟ୍ ହେଇଗଲା ଆଣିବା, ତ ସେଥିପାଇଁ ଟିକେ ଟାଇମ୍ ହେଇଯାଇଛି। ଆଉ କିନ୍ତୁ ଫିଷ୍ଟର ମଜାଟା ହେଉଛି ବେଟ୍ ଟାଇମ୍।
ହଁ, ରାଇଟ୍।
ଫିଷ୍ଟର ମଜା।
ଓକେ, ଆପଣଙ୍କୁ କେତେ କ'ଣ ଖୁସି ଲାଗୁଛି? କିଛି ନାହିଁ। ଆପଣ ପାଟିରେ କ'ଣ ପୁରେଇଛନ୍ତି? କିଛି ପୁରେଇ ନାହାନ୍ତି?
ସେ କିଶୋର ଭାଇନାଙ୍କ ଭଳିଆ ହଁ କି ଗୁ କିଛି କହୁନାହାନ୍ତି।
ଆପଣଙ୍କୁ ଦେଖି ଲାଗୁଛି ପୁରା କିଶୋର ଭାଇନା। ସିଏ କିଶୋର, ଆପଣ କିଷାନ, ଡିଫରେଣ୍ଟ ଏତିକି। ଆଉ ଠିକ୍ ଅଛି। ଏବେ ରୋଷେଇ ଆମର ପ୍ରୋସେସିଂରେ ଅଛି, ମସଲା କଷା ଚାଲିଛି। ଦେଖା, ଖାଇଲା ବେଳେ ପୁଣି ଦେଖେଇବା। ଆଉ ମଟନ୍ ପଡ଼ୁ, ଆମେ ଦେଖେଇବୁ। ଆଉ ମଟନ୍ ପଡ଼ିଯାଇଛି।
ଏଇ ଆଜି ବି ସେଇ ସାର୍ଟ, ସେଇ ପ୍ୟାଣ୍ଟ।
ଅଲଗା।
ଏଇ ଦେଖୁନି ବବୁଲା।
ଭାଇ, ଏତେ ଲେଟ୍ ହେଲାଣି, କ'ଣ କରିବା ଆମେ?
ଲେଟ୍ ହେଇଛି, ଆଉ କ'ଣ କରିବା? ଭୋକ ପେଟରେ ମୂଷା ଦୌଡ଼ିଲେଣି।
କ'ଣ କରିବା ତ, ସେ 4ଟା ହେଲାଣି ଆସି।
ମୁଁ 50 50 ବିସ୍କୁଟ ଖାଇକି ଆଡ଼ଜଷ୍ଟ କରିଛି।
ଖାଇବା ତାହେଲେ କେତେବେଳେ ଆମେ? ତମେ ତ ବିସ୍କିଟ୍ ଖାଇକି ଆଡ଼ଜଷ୍ଟ କରିଦେଲ, ଆମେ କ'ଣ ଫେର ଖାଇମୁ?
ତମେ
ଆମ ପାଇଁ ତ ଯାହା ବି ହେଲେ ତମକୁ କହିଥିଲି ଗୋଟେ ଥଣ୍ଡା ଆଣିବା ପାଇଁ, ଆଣିଥିଲ?
ମଟନ ପୁରା କଷା ହେଇଗଲାଣି, ପାଗ ଦେଲାଣି ଆଉ ପୁରା।
ଇଏ ଭାଇ ତ ଆମର ପୁରା ଲେଟ୍ କରୁଛନ୍ତି। ଆଉ ଭାଇ, ଏତେ ଲେଟ୍ କରିବାର କାରଣ କ'ଣ ଭାଇ? ହେଁ କିଶନ ବାବୁ, ଟିକେ କହିବେ କିଛି ଆପଣ ତ?
अरे, कहना क्या चाहते हो?
ଯାହା ହଉ।
Mutton ready.
Mutton ready ହେଇନି।
ଜାଳ ଯୋଗାଣ ମନ୍ତ୍ରୀ ଆଇଲେ।
ଜାଳ ଯୋଗାଣ ମନ୍ତ୍ରୀ ଇଏ।
ବିରଞ୍ଚି ବାବୁ।
ବିରଞ୍ଚି ବାବୁ, ଠିକ। ଆଉ କେତେ ସମୟ ଲାଗିବ ଭାଇନା? କିଶୋର ଭାଇନା, ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
କିଶୋର।
କେତେ ମିନିଟ୍, କେତେ ହାତ ମିନିଟ୍ରେ କହିବେ ଟିକେ।
ଗୁଙ୍ଗା।
ଆଉ 2 ମିନିଟ୍, 2 ମିନିଟ୍ରେ ମଟନ୍ ରେଡ଼ି। କ'ଣ ମ୍ୟାଗି? ଠିକ୍ ଅଛି। ଆଉ ଆପଣ କିଛି ଗୋଲ୍ଡେନ୍ ବୟ କିଛି କହିବେ?
ନା, ମୁଁ କହୁଛନ୍ତି ଆଉ ମୁଁ କିଛି
ଆଜିର ଏଇ ଯୋଉ ଆଜିର ମାନେ ଆୟୋଜନଟା ମାନେ କ'ଣ ପାଇଁ ହେଲା? ମାନେ ଏତେ ଦିନ 3ଟାରେ ଆମର ଆୟୋଜନଟା ଷ୍ଟାର୍ଟ ହେଲା, 2ଟାରେ।
ଆଜି ଆଇଟମଟା ହଉଛି ମାନେ ପ୍ରୋଗ୍ରାମଟା ଯାହାକୁ ନେଇକି ହେଇଛି, ଆକ୍ଚୁଆଲି ସିଏ କାଲି ଲେଟ୍ରେ ଆସିକି ପହଞ୍ଚିଲେ।
ଠିକ୍ ଅଛି। କିଏ ସେ ପିଲା କିଏ?
ସେଟା ମୁଁ କ୍ୟାମେରା ମାଧ୍ୟମରେ କହିବାକୁ ଚାହୁଁନି।
ସିକ୍ରେଟଲି କେତେବେଳେ କହିବେ ଆଉ। ଠିକ୍ ଅଛି। କିଶୋର ଭାଇନା, କିଶୋର ଭାଇନା, ଇଏ କେତେବେଳେ ସରିବ? 2 ମିନିଟ୍ ଭିତରେ। ମ୍ୟାଗି ଫେଗି ନା କ'ଣ? ପାଣି ଦିଆ ହେଇଗଲା। ଠିକ୍ ଅଛି। କ'ଣ ସିଝିଲାଣି ନା?
ପୁରା ଗୁଆ ଘିଅ ମାଲ ମହୁ।
ଯାଅ। ଆଉ ଜାଳ ଯୋଗାଣ ମନ୍ତ୍ରୀ, ଆପଣ କିଛି କହିବେ କି?
ନା, ଆମେ କ'ଣ କହିବୁ, ଯାହା ତ ଆପଣ କହୁଛନ୍ତି ବଡ଼ ଭାଇ।
ଠିକ୍ ଅଛି। ହଉ, ଆପଣ ଧୁଆ ଧୁଇ କରିକି କଟାକଟି କରିକି ରେଡ଼ି କରିଦିଅନ୍ତୁ।
ଆଜ୍ଞା।
ବସିବା କ'ଣ ready?
ବସିବା ଖାଲି। ଆଉ ଆପଣ ଏ କଷା କାଲିଣି କ'ଣ କୁଆଡ଼େ ଯିବେ ବୋଧେ ନେଇକି?
ନାଇଁ, ଯିବୁ କୁଆଡ଼େ? ଟେଷ୍ଟ ହବ କୋଉଟା ଜିନିଷଟା।
ମତେ ଲାଗୁଛି ନା, ମତେ ଲାଗୁଛି କୁଆଡ଼େ ନେଇକି ଗଲା ଭଳିଆ ବୋଧେ। ଇଏ ଯୋଉ କଷା ପିସ୍ଟା ମାନେ ସେଇ ତ ଦି ପିସ୍ର ଖେଳ, ଆଉ କ'ଣ କି?
ଦି ପିସ୍ ବାହାରିଛି ମାତ୍ର।
ଦି ପିସ୍ର ଦିଟା କ୍ୱାଟ ଉଠିଯିବ।
ନା।
ପିସ୍ଟା ଟିକେ ହାତରେ ଧରି ଦେଖେଇବେ, ଚର୍ବି ପିସ୍ଟା ଟିକେ। ବାহ!
ହଁ, ସିଝି ନାହିଁ।
ବବୁଲାବୁ କହୁଛନ୍ତି ସିଝି ନାହିଁ ବୋଲି।
ଫୁଟେଇକି ଏକାଥରେ କାଟିଦେବୁ।
ଟେଷ୍ଟଟା କୋଉଭଳିଆ ଅଛି କିନ୍ତୁ କୁହ।
ଟେଷ୍ଟ ପୁରା ମସ୍ତ ଅଛି। ଆଉ ଟିକେ ସିଝିବ ଖାଲି, ଆଉ 10 ମିନିଟ୍ ଭଳିଆ ବସିବ।
ଢାଙ୍କି ଦେ, ଢାଙ୍କି ଦେ। ବେଶୀ 10-15 ମିନିଟ୍ ଲାଗିବ।
ଠିକ୍ ଅଛି, 10 ମିନିଟ୍ ଦେଇକି ପୁରା ବାଗେଇକି କଷ ପୁରା।
ବହୁଳେ କ'ଣ ରୋଷେଇ କରୁଛ କିଶୋର ନା?
କିଶୋର ନା, କୁହନ୍ତୁ କିଛି।
ହୁଁ?
କିଶୋର ନା କିଛି କହୁନାହାନ୍ତି ସେତେବେଳେ। କିଶୋର ନା କ'ଣ ଆମ ଆମ ମାନେ
କିଶୋର ସେଠି ଯୋଉ ଆମର ଭୁବନେଶ୍ୱର ଯୋଉ କିଶୋର, ମଟନ ପୁରା ରେଡି।
ପାମ୍ପଡ଼ ବି ଆସିଛି।
ଗୋଲ୍ଡେନ ବୟ ଆମର ପାମ୍ପଡ଼ ନେଇ ପଳେଇ ଆସିଛନ୍ତି।
ପାମ୍ପଡ଼ ପୁରା ରେଡି, କଲିକତା ପାମ୍ପଡ଼ ରେଡି।
ଆଉ କିଶୋର ଭାଇନା କିଛି କହିବେ କିଛି?
କିଶୋର ନା କିଛି କହିବେ?
ଖାଇସାରିଲା ପରେ କଥାବାର୍ତ୍ତା ନା କ'ଣ? ଆପଣ ରୋଷେଇଟା ଆପଣ କ'ଣ କେମିତି କହିବେ? ଆଉ ଯାହା ହଉ, ଆପଣଙ୍କ ଭଏସଟା ଶୁଣିକି ଆମକୁ ଟିକେ ଭଲ ଲାଗିଲା। ଭାଇନା, କିଶୋର ଭାଇନା କିଛି କହୁନାହାନ୍ତି ଆପଣ ତ? ଠିକ୍ ଅଛି, ତରକାରୀଟା ଭଲ ହେଇଥିବ ତ? ହଁ, ଜଣା ପଡୁଛି। ଆଉ ଆମେ ଏବେ ଖାଉଛୁ ପାମ୍ପଡ଼।
ମୁଁ କରିଛି।
ମଟନ?
ମୁଁ ହିଁ କରିଛି।
ଗୋଲ୍ଡେନ ବୟ କିଛି କରିନାହାନ୍ତି, ଲାଷ୍ଟ ଟିକେ ଧରିନେଲେ।
ତୁ ଯେତିକି ତୁ ଶିଖିଲୁଣି, ମୁଁ ରୋଷେଇ କଲା ଭିତରେ ଫିଷ୍ଟରେ ରହିଲୁ, ତୁ ଗୋଟେ ବଡ଼ ରୋଷେଇଆ ହେଇଯିବା କଥା, କିନ୍ତୁ ହେଇପାରିଲୁ ନାହିଁ।
କାରଣ କ'ଣ? ଏତେ ବଡ଼ ରୋଷେଇଆ ନ ହେବାର କାରଣ କ'ଣ ସାର୍? ଟିକେ କିଶୋର ଭାଇନା କିଛି କହିବେ ଟିକେ।
ମୁଁ ଗଞ୍ଜେଇ ଖାଇ ଶୋଇପଡ଼େ।
ହଁ, କ'ଣ ହେଲା?
ଗଞ୍ଜେଇ ଖାଇ ଶୋଇପଡ଼େ।
ଗଞ୍ଜେଇ ଖାଇ ଆପଣ ଶୋଇପଡ଼ନ୍ତି?
ଆକ୍ଚୁଆଲି ରୋଷେଇ ପରେ ମୁଁ ଉଠେ, ମୋ ଡକା ହୁଏ।
ହଉ, ଠିକ୍ ଅଛି।
ମରା ତରକାରୀ ପୁରା ରେଡି, ପୁରା ରେଡି। ତରକାରୀ ପୁରା ରେଡି ବାବା, ପୁରା ରେଡି ହେଇଯାଇଛି ଏବେ ତରକାରୀ। ମଟନ ପୁରା ବଢ଼ା ଚାଲିଛି ଏବେ, ପୁରା ରେଡି, ପୁରା ରେଡି।
ତୋ ଦୁନିଆ ସେ ଗୋଟେ ମନେ ରଖ।
ପୁରା ରେଡି ହେଇଯାଇଛି, ପୁରା ବଢ଼ା ଚାଲିଛି ମଟନଟା।
ଆଉ ଗୋଟେ ଦେଲ।
ମତେ ମାଂସ ଟିକେ ଦବୁ ହେଲା, ମୁଁ ଖାଇବିନି କଣ୍ଟା କଣ୍ଟା।
ଗୋଟେ ଦେଖା ଏଇଠିକି ତୁ।
ବୀରନା, କ'ଣ କୁହ?
କହିମି କ'ଣ, ଯାହା ଟିକେ ଲେଟ୍ ହେଲା, ଯାହା ବି ହେଇଗଲା। ବର୍ଷା ବି ଉଠେଇଲାଣି ଏପଟରୁ।
ରେଡି।